ବଲିଉଡ ଆଲବମ୍ ଦୁନିଆର ସୁପରିଚିତା ଚେହେରା। ଆଲବମ୍ ବ୍ୟତୀତ ଟେଲି ଧାରାବାହିକ, ଓଡ଼ିଆ ସିନେମାରେ ବି ବେଶ୍ ପରିଚିତା ଦୀପା ସାହୁ। ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାଏ ହାଏ ତୋ ମଲ୍ଲି ଫୁଲ ଗଜରା, ଏକରା ଏକରା ରା ଭଳି ଦୀପାଙ୍କ ଜଲୱା ଦିୱାନା କରିଥିଲା ଦର୍ଶକଙ୍କୁ। ଖାଲି ଏତିକି ନୁହେଁ, ଓଡ଼ିଆ ସିନେମା, ଟିଭି ସିରିଏଲରେ ବି ଅଭିନୟର ଯାଦୁ ଦେଖାଇଥିଲେ। ହେଲେ ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି ଅଭିନେତ୍ରୀ ଦୀପା। ଗୁରୁତର ଅବସ୍ଥାରେ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବହୁ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ହେଲେ ଆଜି ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୀପା ଓଭାରି କ୍ୟାନ୍ସରରେ ପୀଡ଼ିତ ଥିଲେ। ଅତ୍ୟଧିକ ରକ୍ତସ୍ରାବ ହେଲାରୁ ଅଭିନେତା ତଥା ବିଜେପି ନେତା ଅଖିଲ ପଟ୍ଟନାୟକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପାଇଁ ଦୀପାଙ୍କ ପାଖରେ ଆବଶ୍ୟକୀୟ ଅର୍ଥ ଅଭାବ କାରଣରୁ ତାଙ୍କ ଚିକିତ୍ସା ନିମନ୍ତେ ସହାୟତାର ନିବେଦନ କରାଯାଇଛି। ତେବେ ନ୍ୟାୟବତୀ ପରିବାର ତରଫରୁ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ଏହା ହିଁ କାମନା। Bureau report, Nyayabati TV.